ବର୍ତ୍ତମାନର ବଡ଼ ଖବର, ଷ୍ଟାର କିମ୍ବା ଡିଜନି ହଟଷ୍ଟାରରେ ଦେଖିବାକୁ ମିଳିବନି ଭାରତ ବାଂଲାଦେଶ ମ୍ୟାଚ୍। ଜାଣନ୍ତୁ କେଉଁଥିରେ ହେବ ପ୍ରସାରଣ। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ରହିଛି। ଏହି ଗସ୍ତରେ ଭ୍ରମଣକାରୀ ଏବଂ ଘରୋଇ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଏବଂ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ ଖେଳାଯିବ। ଏହି ସିରିଜରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ପୂରା ଶକ୍ତିର ସହ ମଇଦାନକୁ ଓହ୍ଲାଇବ। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସମେତ କିଛି ତାରକା ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ଏବେ ସମସ୍ତ ଖେଳାଳି ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ, କ୍ରିକେଟ ପ୍ରଶଂସକଙ୍କ ପାଇଁ ଏହି ସିରିଜର ମ୍ୟାଚ୍ ଗୁଡ଼ିକ କେଉଁ ଚ୍ୟାନେଲରେ ଦେଖିପାରିବେ? ଏଥର ବି କ୍ରିକେଟ ପ୍ରେମୀ ନିରାଶ ହେବେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପରି ବାଂଲାଦେଶ ବିପକ୍ଷ ସିରିଜର ପ୍ରସାରଣ ଷ୍ଟାର ଚ୍ୟାନେଲ କିମ୍ବା ଡିଜନି ହଟଷ୍ଟାରରେ ହେବ ନାହିଁ। ଏହି ସିରିଜର ପ୍ରସାରଣ ଆମାଜନ ପ୍ରାଇମରେ ହେବାକୁ ଯାଉଛି। ଯେଉଁ ଦର୍ଶକମାନେ ଆମାଜନ ପ୍ରାଇମ୍ ସବସ୍କ୍ରାଇବ କରିନାହାନ୍ତି, ସେମାନଙ୍କୁ ଚିନ୍ତା କରିବାର ଦରକାର ନାହିଁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଡିସେମ୍ବର 4, ଦ୍ୱିତୀୟ ଦିନିକିଆ ଡିସେମ୍ବର 7 ଏବଂ ତୃତୀୟ ଦିନିକିଆ ଡିସେମ୍ବର 10ରେ ଖେଳାଯିବ। ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ପୂର୍ବାହ୍ନ 11ଟା 30ରେ ଖେଳାଯିବ। ପ୍ରଥମ ଦୁଇଟି ଦିନିକିଆ ଢାକା ଏବଂ ଶେଷ ଦିନିକିଆଟି ଚଟଗାଁଓରେ ଖେଳାଯିବ। ସିରିଜର ପ୍ରସାରଣ ସନି ସ୍ପୋର୍ଟରେ ହେବ। ତେଣୁ ସନି ସ୍ପୋର୍ଟ 10ର ଭିନ୍ନ ଭିନ୍ନ ଚ୍ୟାନେଲରେ ଦର୍ଶକମାନେ ଦେଖିପାରିବେ। ଏହା ସହିତ ଲାଇଭ୍ ଷ୍ଟ୍ରିମିଂ ସନି ଲିଭ୍ରେ କରାଯିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।